ଆଜି ଏପ୍ରିଲ 1, 2024 ସୋମବାର। ସକାଳର ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। କଂଗ୍ରେସ ଉପରେ ସିଧା ନିଶାନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତର ଦୀପକୁ ଶ୍ରୀଲଙ୍କାକୁ ବିକିଦେଇଛି କଂଗ୍ରେସ। ଆରଟିଆଇରେ କଲେ ବଡ଼ ଖୁଲାସା। ଦିଲ୍ଲୀରୁ ଲୋକସଭା ଟିକେଟ୍ ନେଇ ଓଡ଼ିଶା ଫେରିଲେ ଭର୍ତ୍ତୃହରି ମହତାବ। ଭୁବନେଶ୍ୱର ଏୟାରପୋର୍ଟରୁ ଭବ୍ୟ ସ୍ୱାଗତ କରି ପାଛୋଟି ନେଲେ ସମର୍ଥକ। ଆଇଏଲ୍ଓ 2024 ରିପୋର୍ଟ, ଓଡ଼ିଶାରେ ସର୍ବାଧିକ ଯୁବକ ବେକାର, ଉଚ୍ଚ ଶିକ୍ଷିତ ହୋଇ ପାଇପାରୁନାହାନ୍ତି ନିଯୁକ୍ତି। ମା ପୁଅଙ୍କର ସନ୍ଦେହଜନକ ମୃତ। ଅନୁଗୁଳ ନାଲକୋ ଥାନା ବଳରାମପୁର ପ୍ରସାଦ ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ମୃତଦେହକୁ ଉଦ୍ଧାର କଲା ପୁଲିସ। ଜାତୀୟ ରାଜପଥ ଉପରେ ବୋମା ମାଡ଼ କରି ଡେଲିଭରି ଭ୍ୟାନ୍ରୁ ଲୁଟେରାଙ୍କ ଡକାୟତି ଉଦ୍ୟମ। ସ୍ଥାନୀୟ ଲୋକ ଆସିଯିବାରୁ ଡକାୟତି ମାରିଲେ ଚମ୍ପଟ। ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଏ ହେଉଛି ଘଟଣା। ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିଲା ଭାରତ ରତ୍ନ ପୁରସ୍କାର। ଅସୁସ୍ଥ ଥିବାରୁ ବାସଭବନ ଯାଇ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଭୁବନେଶ୍ୱର ଜାତୀୟ ରାଜପଥରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଗ୍ୟାସ୍ ଲିକ୍ ହେଉଥିବାରୁ ରାସ୍ତା ଅବରୋଧ। ସତର୍କ ନଜର ରଖିଛି ଅଗ୍ନିଶମ ବିଭାଗ। ଦୁର୍ଘଟଣା ଏଡ଼ାଇବାକୁ ନିଆଯାଉଛି ତୁରନ୍ତ ପଦକ୍ଷେପ। ପ୍ରାର୍ଥୀ ଘୋଷଣା ବିଳମ୍ବକୁ ନେଇ ବିଜେପିକୁ ବିଜେଡିର କଟାକ୍ଷ। ବିଜେପି 147 ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଲଢ଼ିବା କଥା କହୁଛି, କିନ୍ତୁ ବିଜେପିକୁ ମିଳୁନାହାନ୍ତି ପ୍ରାର୍ଥୀ। ଭୁବନେଶ୍ୱର ଶହୀଦନଗର ପାର୍କ ନିକଟରେ ଦାମୀ କାର୍ ଧକ୍କାରେ ଜଣେ ଦିନମଜୁରିଆଙ୍କ ହେଲା ମୃତ। ଶଙ୍ଖ ଧରିଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ। ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ବିଜେଡିରେ ହେଲେ ସାମିଲ। ଆଜି ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହେବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଛତିଶଗଡ଼ରେ ପୁଣି ଲାଲ ବାହିନୀର ଆତଙ୍କ। ଚାରି ଟ୍ରକରେ ଲଗାଇଦେଲେ ନିଆଁ। ଆଜି ଦିଲ୍ଲୀରେ ବିରୋଧୀଙ୍କ ବିଶାଳ ଗଣତନ୍ତ୍ର ବଞ୍ଚାଅ ରାଲି। ମଞ୍ଚରୁ କେଜରିୱାଲଙ୍କ ବାର୍ତ୍ତା ପଢ଼ିବେ ପତ୍ନୀ ସୁନୀତା। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।